ଚାକିରି କରିବାର ପ୍ରତିଶ୍ରୁତି ଦେଇ ଆଡ଼ମିଶନ କରାଇ ଠକିନେବା ଅଭିଯୋଗରେ ସଦର ଥାନା ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 2019 ମସିହାରେ ବାଲେଶ୍ୱରରେ ଦିଲ୍ଲୀ ପାରାମେଡିକାଲ ଆଣ୍ଡ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟର ଶାଖା ଖୋଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ବ୍ୟାଚ୍ରେ 50 ଜଣ ଛାତ୍ରଛାତ୍ରୀ ଆଡ଼ମିଶନ ହୋଇଥିଲେ। ଆଡ଼ମିଶନ ସମୟରେ ସାର୍ଟିଫିକେଟ୍ ଚାକିରି କ୍ଷେତ୍ରରେ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ମାତ୍ର ପାସ୍ ଆଉଟ୍ ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରେ ଆବେଦନ କରି ବିଫଳ ହୋଇଥିଲେ। ଅନ୍ୟପଟେ ଶିକ୍ଷାନୁଷ୍ଠାନର ପଞ୍ଜୀକରଣ ନଥିବା କାରଣରୁ ସାର୍ଟିଫିକେଟ୍ କାମ କରୁନଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ସଦର ଥାନାରେ ଉପସ୍ଥିତ ହୋଇ ଅଗଷ୍ଟ 1 ତାରିଖ 2023 ମସିହା ଅଗଷ୍ଟ 1 ତାରିଖ ଦିନ ଅଭିଯୋଗ କରିଥିଲେ। ଏନେଇ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିବା ସହ ଇନଷ୍ଟିଚ୍ୟୁଟର ମୁଖ୍ୟ ପ୍ରିୟଲତା ରାଉଳ, ବୁଦ୍ଧିରାମ ରାଉଳ, ପୁଷ୍ପଲତା ଦାସ, ସତ୍ୟବ୍ରତ ପାତ୍ର, ଜୀବନଜ୍ୟୋତି ରାଉଳଙ୍କୁ ଗିରଫ କରି ତଦନ୍ତ ଚଳାଇଛି।